अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘର ଲୋକଙ୍କ ସାମ୍ନାରେ ପିନ୍ଧିବାକୁ ଚାହୁଁନ ତ? ଠିକ୍ ଅଛି, କିନ୍ତୁ ଆମେ ଯୋଉଠିକି ବୁଲିବାକୁ ଯିବା ସେଠି ତ ଘର ଲୋକ ନଥିବେ ନା? ଆଚ୍ଛା, ତମେ ସେଇଠି ଏଟାକୁ ପିନ୍ଧିବ ନା ନାଇଁ? ଶୁଣ, ସେତେବେଳେ ଆଉ କିଛି ବି ବାହାନା କରିବନି। କ'ଣ କୁହ, ପିନ୍ଧିବ ତ?
ଆକ୍ଚୁଆଲି ଏମିତିଆ ଗୋଟେ ଡ୍ରେସ ପିନ୍ଧିବା ପାଇଁ ମତେ ଲାଜ ଲାଗୁଛି।
ଅଂଶୁ, ସେସବୁ ନୁହଁ, ତମେ ଏଇଟା ପ୍ୟାକ୍ କର।
କିନ୍ତୁ ଏଇଟା କ'ଣ?
ଏଇଟା ମୁଁ ତମ ପାଇଁ ଆଣିଥିଲି।
ମୋ ପାଇଁ? କିନ୍ତୁ ଏଥିରେ କ'ଣ ଅଛି?
ଖୋଲିକି ଦେଖ।
ୟାକୁ ଆପଣ ମୋ ପାଇଁ ଆଣିଛନ୍ତି?
ହଁ, ତମ ପାଇଁ।
କିନ୍ତୁ ମୁଁ ତ ଏମିତିଆ ଡ୍ରେସ୍ ପିନ୍ଧେନି। ଏସବୁ ଆଣିବା କ'ଣ ଦରକାର ଥିଲା ଯେ?
ଆକ୍ଚୁଆଲି ମୋତେ ଡ୍ରେସ୍ଟା ଭଲ ଲାଗିଲା ତ ସେଇଥିପାଇଁ ମୁଁ ନେଇକି ପଳେଇ ଆସିଲି। ଆଉ ମୁଁ ବି ଭାବୁଛି ତମେ ଡ୍ରେସ୍ଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଆଚ୍ଛା, ତମର କ'ଣ ଏଇଟା ପସନ୍ଦ ନୁହଁ? ତମକୁ ଭଲ ଲାଗୁନି?
ନାଇଁ ନାଇଁ, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆଗରୁ କେବେ ଏମିତିଆ ଡ୍ରେସ୍ ପିନ୍ଧିନି ତ।
ଆରେ, ଆଗରୁ କେବେ ନ ପିନ୍ଧିଲେ କ'ଣ ହେଲା, ଏବେ ପିନ୍ଧିବ। ଆଚ୍ଛା, ତୁମେ ଗୋଟେ କାମ କଲ, ଏଇଟା ମୋତେ ଟ୍ରାଏ କରିକି ଏବେ ଦେଖାଅ।
ନାଇଁ ନାଇଁ, ଏଠି କେମିତି ଟ୍ରାଏ କରିବି? ଏଇଠି ନୁହଁ।
କ'ଣ ପାଇଁ ମନା କରୁଛ ଯେ?
ନାଇଁ, ଏଠି ଘରେ।
ଘରେ କ'ଣ? ଆଚ୍ଛା, ଘର ଲୋକଙ୍କ ସାମ୍ନାରେ ପିନ୍ଧିବାକୁ ଚାହୁଁନ ତ? ଠିକ୍ ଅଛି, କିନ୍ତୁ ଆମେ ଯୋଉଠିକି ବୁଲିବାକୁ ଯିବା ସେଠି ତ ଘର ଲୋକ ନଥିବେ ନା? ଆଚ୍ଛା, ତମେ ସେଇଠି ଏଟାକୁ ପିନ୍ଧିବ ନା ନାଇଁ? ଶୁଣ, ସେତେବେଳେ ଆଉ କିଛି ବି ବାହାନା କରିବନି। କ'ଣ କୁହ, ପିନ୍ଧିବ ତ?
ଆକ୍ଚୁଆଲି ଏମିତିଆ ଗୋଟେ ଡ୍ରେସ୍ ପିନ୍ଧିବା ପାଇଁ ମତେ ଲାଜ ଲାଗୁଛି।
କିନ୍ତୁ କାହାକୁ କାହାକୁ ଲାଜ କରୁଛ? ଏମିତିଆ ମୌକା ସବୁବେଳେ ମିଳେନି, ଆଉ ସେଇଥିପାଇଁ କେବେ କେମିତି ସୁଯୋଗ ମିଳିଲେ ନିଜ ହିସାବରେ ବଞ୍ଚିବା ଉଚିତ। ନିଜକୁ ଯାହା ବି ଭଲ ଲାଗେ ସେସବୁ କରିବା ଉଚିତ। ଆଉ ମୁଁ ଏବେ ପ୍ରମିସ୍ କରୁଛି, ତମ ମନରେ କଷ୍ଟ ହେଲା ଭଳି ମୁଁ କେବେ ବି କିଛି ବି କରିବିନି। ତୁମକୁ ଯାହା ବି ଭଲ ଲାଗେ ମୋତେ ଖାଲି ଗୋଟେ ଥର କହିବ, ଆଉ ତାପରେ ଦେଖିବ ମୁଁ ତମର ସେଇ ସବୁ ସ୍ୱପ୍ନ ପୂରା କରିବି। ତମକୁ ନେଇ ମୁଁ ଗୋଟେ ଲମ୍ବା ଜୀବନ ଜିଇଁବାକୁ ଚାହେଁ ବଂଶୁ, ଯେଉଁ ଜୀବନରେ ଥିବ, ମୁଁ ଥିବି ଆଉ ଆମ ଖୁସି ଥିବ, କେବଳ ଖୁସି।
ଗୋଟେ ମିନିଟ୍। ନିଅନ୍ତୁ, ଏଇଟା ଆପଣଙ୍କ ପାଇଁ। ମୁଁ ବି ଭାବେ ସ୍ୱାମୀ ସ୍ତ୍ରୀ ଏକୁଟିଆ କୁଆଡ଼େ ବାହାରକୁ ବୁଲିବାକୁ ଗଲାବେଳେ ଖୁସି ମନେଇବାର ଗୋଟେ ବି ମୌକା ହାତଛଡ଼ା କରିବା ଉଚିତ ନୁହଁ। ଏମିତି ଅନେକ କଥା ଅଛି ଯାହା କରିବାକୁ ଆମକୁ ଭଲ ଲାଗେ, ଯାହା ଏଠି ଘରେ ସମସ୍ତଙ୍କ ଆଗରେ କରିବାର ସମୟ କି ସୁଯୋଗ ଆମକୁ ମିଳିନଥାଏ। ସେଥିପାଇଁ ଆମେ ବାହାରକୁ କୁଆଡ଼େ ଗଲାବେଳେ ସେସବୁ କରିବାର ସମୟ କି ସୁଯୋଗ ମିଳିଲେ ସେତିକି ବେଳେ ଆମେ ସେଇଟା କରିନେବା ଉଚିତ।
ସତରେ ବଂଶୁ, ଆମ ଦି ଜଣଙ୍କ ଚିନ୍ତା ଆଉ ବିଚାରଧାରା ପୁରା ଏକା ଭଳି। ଆମ ଦେହ ସିନା ଅଲଗା, ମନ କିନ୍ତୁ ଏକ।
ଭାଇ ଯାହା କରୁଛି କିଛି ଠିକ୍ କରୁନି। ବଂଶୁକୁ ଯେମିତି ସେ ମୁଣ୍ଡରେ ବସେଇଛି, ସେଇଟା ଦିନେ ତାକୁ ବହୁତ ଭାରି ପଡ଼ିବ।
ସମସ୍ତଙ୍କ ସାମ୍ନାରେ ଯୋଉ ତାମସା ହେଲା, ସେସବୁ ପରେ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ଆଉ ମୁଁ ଚାହେଁନି ମୋ ଭଉଣୀ ତା ଶାଶୁଘର ଲୋକ କେହି ବି ଖରାପ ଭାବନ୍ତୁ, କାହିଁକି ନା ତାର ଅସମ୍ମାନ ହେଲେ ସେଇଟା ମୋ ପରିବାର ପାଇଁ ଅସମ୍ମାନ। ତେବେ ମୋ ଜେଜେ ଜେଜେମା ଆଉ ଆମ ଘରର ଅସମ୍ମାନ ହେବା ପାଇଁ ମୁଁ କେମିତି ଦେଇପାରିଥାନ୍ତି? ସେଥିପାଇଁ ମୁଁ ଭାବିଲି, ଯୋଉ ଭୁଲ ମୁଁ କରିନି ସେଇଟା ଯଦି ମୁଁ ମାନିଯାଏ, ତାହେଲେ ଯୋଉ ସମସ୍ୟା ଦେଖାଯାଉଛି ତାର ସମାଧାନ ହେଇଯିବ। ସେଥିପାଇଁ ସେତେବେଳେ ମୁଁ ସେ କଥାକୁ ମାନିନେଲି।
ତାମାନେ ତୁ ସେ ଲୋକକୁ ଜାଣିନୁ? ସେ ଲୋକ ତୋ ନାଁରେ ମିଛ କହିଲା?
ହଁ।
ଠିକ ଅଛି, ତୁ ଚାଲ ମୋ ସାଙ୍ଗରେ, ସମ୍ଭବ ପାଖକୁ ଯିବା ଆଉ ତାକୁ ମୁଁ ପଚାରିବି ତୁ କୋଉଠୁ ସେ ଲୋକକୁ ଡାକିକି ଆଣିଥିଲୁ ଆଉ ସେ ଲୋକ କଣ ପାଇଁ ତୋ ନାଁରେ ମିଛ କଥା କହିଛି। ଚାଲ।
ନାଇଁ ମାମା, କଥା ଆଉ ଆପଣ ବଢ଼ାନ୍ତୁନି। ମୁଁ ଜାଣିଛି ଆପଣ ମତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ମୋ ମନରେ ବି ଆପଣଙ୍କ ପ୍ରତି ବହୁତ ସମ୍ମାନ ରହିଛି, କିନ୍ତୁ ଆପଣ ଏବେ ଆଉ ସେ କଥାକୁ ଉଠାନ୍ତୁନି। ତେବେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଯାହା ବି ସବୁ କହିଲି ସେସବୁ ସତ।
ମୋର ତୋ ଉପରେ ବିଶ୍ୱାସ ଅଛି ରୀମା। ହୋଲି ଦିନ ପ୍ରକୃତରେ କଣ ହେଇଥିଲା ଆଉ କିଏ ସେ ସରବତରେ ଭାଙ୍ଗ ମିଶେଇଥିଲା, ସେ ସବୁ କଥା ମୁଁ ଖୋଜି ବାହାର କରିବି। ଆଉ ଯଦି ସତରେ ତୁ ନିର୍ଦ୍ଦୋଷ, ତୁ ଏମିତି କିଛି ବି କାମ କରିନୁ, ତାହେଲେ ମୁଁ ତୋତେ କଥା ଦଉଛି, ମୁଁ ତୋତେ ସମସ୍ତଙ୍କ ଆଗରେ ନିର୍ଦ୍ଦୋଷ ପ୍ରମାଣ କରିବି। ହେଲେ ମତେ ସେଥିପାଇଁ ଟିକେ ସମୟ ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।